ସକାଳେ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ ଆଡଭୋକେଟ୍, ସମ୍ବଲପୁର ସିନିୟର ଆଡଭୋକେଟ୍ ଜଣେ ଥିଲେ ଆମର। ପ୍ରତ୍ୟେକ ଦିନ ସକାଳେ ଆମର ଭେଟଘାଟ ବି ହୁଏ, ରାସ୍ତାରେ କ୍ରସ୍ କରାକରି ହୁଏ। ଆଜି ବି ସେଇଭଳିଆ ସେ ଯାଉଥିଲେ ଏବଂ ଆମେ ଏଇ ବ୍ରିଜ୍ର ଫ୍ଲାଏଓଭରର ଆର ପଟରେ ଥିଲୁ ଏବଂ ସେ ରାସ୍ତା କ୍ରସ୍ କରୁଥିଲେ। ଏବଂ ସେ ସମୟରେ ଆପଣ ଦେଖିବେ ରାସ୍ତାରେ ଗାଡ଼ି ଗୁଡ଼ାକ 100ରୁ 120 କିଲୋମିଟର ସ୍ପିଡ଼ରେ ସକାଳୁ ପ୍ରାୟ ଗତାଗତ କରୁଛି ଏବଂ ଏଠି କୌଣସି ପ୍ରକାରର ସ୍ପିଡ଼ ବ୍ରେକର କିମ୍ବା କୌଣସି ପ୍ରକାର ରମ୍ବଲର୍ସର ବ୍ୟବସ୍ଥା ନାହିଁ ଏଠି। ଏବଂ ଜଣେ ଯଦି ଏପଟୁ କ୍ରସ୍ କରିବାକୁ ହେବ, ତାହେଲେ ଅଧା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ପରିସ୍ଥିତିରେ ସେ ପାଖାପାଖି କ୍ରସ୍ କରିସାରିଥିଲେଣି ରୋଡ଼କୁ ଏବଂ ଗୋଟେ ଟ୍ରକ୍ ଆସିଲା ଏବଂ ତାଙ୍କୁ ଟାଣି ନେଇକି ପୁରା ଚାପି ଦେଇକି ପଳେଇଲା ସେ ଟ୍ରକ୍।
ଭାବରେ ହବ।
ବର୍ତ୍ତମାନ ସେ ଟ୍ରକ୍କୁ ଅଟକା ହେଇଛି ଏବେ।
କାରଣ ଆଗାମୀ ଦିନରେ ଏଇଠି ଦେଖନ୍ତୁ, ସେଣ୍ଟ ଜୋସେଫ ଅଛି, ସେଣ୍ଟ ଜନ୍ ସ୍କୁଲ ଅଛି, ଛୋଟ ଛୋଟ ଛୁଆ ସ୍କୁଲ ରେଗୁଲାର ଯାଉଛନ୍ତି ଏବଂ ଏଇ ଘଟଣା ଆଗାମୀ ଦିନରେ ନ ହେବ ବୋଲିକି ମାନେ ନାହିଁ ଏବଂ ନିଶ୍ଚିତ ଭାବରେ ଡେଲି ଟୁ ଡେଲି ଏଇ ଘଟଣା ଘଟିବାର ଦାବି ରହିଛି।
ଏବଂ ଏଇଥିରେ ଏଇ ଯେଉଁ ଘଟଣା ଘଟିଛି, ଏଥିରେ NHIA, ୟା ସହିତ ଆଡମିନିଷ୍ଟ୍ରେସନ, ତା ସହିତ ଏଠିର ଯେଉଁ ରାଜନେତା ମାନେ ଅଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ।
ବର୍ତ୍ତମାନ ଇମିଡ଼ିଏଟ୍ ସେମାନେ ରମ୍ବଲର ଷ୍ଟାର୍ଟ କରନ୍ତୁ, ଦୁଇ ପଟରେ ରମ୍ବଲର ଦେଲେ ଯାଇକି ଆମେ ରାସ୍ତା ରୋକ ଓହ୍ଲେଇବୁ ରାସ୍ତା।
ଆଜି ଘଟଣା ଯେ ସକାଳେ ଆମ ସିନିୟର ଆଡଭୋକେଟ୍ ଜଣେ ଉମେଶ ପ୍ରଧାନ, ସିଏ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଆସୁଥିଲେ, ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ଆସି ତାକୁ ମାରିଦେଲା। ଏଥିରେ ଲୋକମାନଙ୍କର ଆମର ଆଗରୁ ବହୁତ ଦାବି ଅଛି ଯେ ଏଇ ଛକରେ ନ୍ୟାସନାଲ୍ ହାଇୱେ କାମ ଆରମ୍ଭ କରିବା ଆଗରୁ ସର୍ଭିସ୍ ରୋଡ଼ ଦେବାର କଥା ଏବଂ ଯେଉଁ ରମ୍ବଲ୍ସ ଥିଲା, ରୋଡ଼ ବ୍ରେକର ଥିଲା, ସେଗୁଡ଼ାକ ସବୁ NH ଉଠେଇ ଦେଇଛି। ଏଥିରେ ତାମାନେ SP ବି କୌଣସି ପ୍ରକାର ଏପରି ଛକ ଜାଗାରେ ଏବଂ ରସ୍ ଜାଗାରେ କୌଣସି ପ୍ରକାର ପୋଲିସ ପ୍ରୋଟେକ୍ସନ୍ ନାହିଁ। ତ ଆମର ଡିମାଣ୍ଡ ହେଲା ଇମିଡ଼ିଏଟଲି ବ୍ରେକର ଲଗାଯାଉ ଆଉ ପୋଲିସ ସକାଳ 6ରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ପୋଲିସ ଡେପୁଟେସନ୍ କରାଯାଉ ଟ୍ରାଫିକ୍।
ଦେଖନ୍ତୁ, ସରଲା ଛକରେ NHର ଯେନ୍ ଉନ୍ନତିକରଣ ଚାଲିଛି, ସେଥିଲାଗି ଯେନ୍ ଫ୍ଲାଏଓଭର ତିଆରି ହେଉଛି NH ଉପରେ, ସେ ଫ୍ଲାଏଓଭର ତିଆରି ସମୟରେ ଯେନ୍ ସିଷ୍ଟମ୍ ମାନେ କରବା କଥା, ଜନସାଧାରଣଙ୍କର ସୁରକ୍ଷା ଲାଗି ଯେନ୍ ବ୍ୟବସ୍ଥା କରବା କଥା, ସେ ବ୍ୟବସ୍ଥା କିଛି ନାହିଁ। ସର୍ଭିସ୍ ରୋଡ଼ ଉପରେ କମ୍ପ୍ଲିଟଲି କୋଲକାତା ବମ୍ବେ ରୋଡ଼ର ସବୁ ଗାଡ଼ି ଯେଭଳି ଭାବରେ ଯିବା ଆସିବା କରୁଛନ୍, ଜନସାଧାରଣଙ୍କ ଜୀବନ ସବୁବେଳେ ବିପନ୍ନ ହେଇକି ରହିଛି। କିନ୍ତୁ ପ୍ରଶାସନ ଯେତିକି ପ୍ରତୀକାତ୍ମକ ପଦକ୍ଷେପ ନେବା କଥା, ସେତିକି ପ୍ରତୀକାତ୍ମକ ପଦକ୍ଷେପ ନାଇଁ ନେବା। ତାର ପରିଣାମ ସ୍ୱରୂପ ଆମର ଜଣେ ଓକିଲ ସ୍ୱର୍ଗତ ଉମେଶ ପ୍ରଧାନ, ତାଙ୍କର ଜୀବନ ଗଲା ଆଜି। ଗୋଟେ ଅଙ୍ଗୁର ବୋଝେଇ ଟ୍ରକ୍, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପେରିସେବୁଲ ଗୁଡ୍ସର ଟ୍ରକ୍ ମାନଙ୍କୁ ଇନାମ ଦିଆ ହୁଏ, ସେ ଇନାମର ଲୋଭରେ ତାଙ୍କର ଜୀବନ ନେଇଗଲା ଆଜି। ଉମେଶ ବାବୁ ତାଙ୍କର ଜୀବନ ଦେଇଛନ୍ତି, ଆଗାମୀ ଦିନରେ କେତେ ଯେ ଜୀବନ ଯିବ ତାର କୌଣସି ଠିକଣା ନାହିଁ। ନିଶ୍ଚିତ ଭାବରେ ପ୍ରଶାସନ ୟା ଉପରେ ପ୍ରତୀକାତ୍ମକ ଯଦି କୌଣସି ପଦକ୍ଷେପ ନ ନେବେ, ଜିଲ୍ଲା ଓକିଲ ସଂଘ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆନ୍ଦୋଳନ ଡାକରା ଦେବ ଏବଂ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବ।